ସ୍ୱାଧୀନତା ଦିବସ ଅବସରରେ ବେଙ୍ଗାଲୁରୁରେ ଓଡ଼ିଶା ୟୁଥ ସଂଗଠନ ତରଫରୁ ସ୍ୱାଧୀନତା ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ 15 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା, ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ବେଙ୍ଗାଲୁରୁରେ ଷ୍ଟାର୍ଟଅପ୍ କମ୍ପାନୀ କରି ବହୁ କର୍ମନିଯୁକ୍ତି ସୃଷ୍ଟି କରିଥିବା ସାଲେପୁରର ପ୍ରଭାତ ରଞ୍ଜନ ରାଣାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ବିଜନେସ୍ ଏକ୍ସଲେନ୍ସି ଆୱାର୍ଡ ପ୍ରଦାନ କରାଯାଇଥିଲା। ୱିପ୍ରୋ କମ୍ପାନୀରେ ସିଇଓ ଭାବେ କାର୍ଯ୍ୟରତ ଅୟସ୍କାନ୍ତ ମହାନ୍ତିଙ୍କୁ ବିଜୁ ପଟ୍ଟନାୟକ କର୍ପୋରେଟ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସେହିପରି କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଶ୍ରୀମତୀ ଉଷାରାଣୀ ମିଶ୍ରଙ୍କୁ ଶିଳ୍ପୀ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନମୋହିଥିଲା। ଓଡ଼ିଶାରୁ ଆସିଥିବା ଅନେକ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଓଡ଼ିଆ ବହୁଳ ମାର୍ଥଲି ଅଞ୍ଚଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସେ ଗୋଟିଏ ପରମ୍ପରା ରହିଛି, ଯେକୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଗୁରୁ କେଳୁଚରଣ ମହାପାତ୍ର ପୃଥିବୀ ପ୍ରସିଦ୍ଧ, ଆଉ ତାଙ୍କର ପୁରସ୍କାର ମୋତେ ମିଳିଛି ଓଡ଼ିଶା ୟୁଥ୍ ତରଫରୁ। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଆମର ୱାର୍ଲଡ ହେଉଛି ଟୋଟାଲି ଡିଫରେଣ୍ଟ, ତ ଆର୍ଟ ୱାର୍ଲଡ, ସେଥିରେ ଏତେ ବଡ଼ ସମ୍ମାନରେ ମୁଁ ସମ୍ମାନିତ ହୋଇଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି।
ମୁଁ ବହୁତ ଧନ୍ୟବାଦ ଆଉ କୃତଜ୍ଞ ଜଣାଉଛି ଓଡ଼ିଶା ୟୁଥ୍ ବାଙ୍ଗାଲୋରର ସଂଗଠନକୁ ଆଜି ସମ୍ମାନିତ କରିଥିବାରୁ। ମୁଁ ଏଇଭଳି ଭାବରେ ଯୁବପିଢ଼ିମାନଙ୍କୁ ଆଉ ନୂଆ ଏଣ୍ଟରପ୍ରିନିୟରମାନଙ୍କୁ କହିବି ଯେ ଆପଣମାନେ ଏକ୍ସପିରିଏନ୍ସ ଗେନ୍ କରି କିଛି ବିଜନେସ୍ ଷ୍ଟାର୍ଟ କରନ୍ତୁ। ୟଙ୍ଗମାନଙ୍କୁ, ୟଙ୍ଗ ଏଣ୍ଟରପ୍ରିନିୟର ଆଉ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ସ୍ପେସ୍ ଦିଅନ୍ତୁ ଆଉ ଯାଇ ଓଡ଼ିଶାରେ ଏଇସବୁ ଏକ୍ସପିରିଏନ୍ସକୁ ଗେନ୍ କରି ଓଡ଼ିଶାରେ ବି ଏଣ୍ଟରପ୍ରିନିୟରସିପ୍ ଷ୍ଟାର୍ଟ କରି କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରନ୍ତୁ।
ଓଡ଼ିଶା ୟୁଥ୍ ଯେଉଁ ଏ ପଦକ୍ଷେପ ନେଇଛି, ଯାହା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଓଡ଼ିଶାରୁ ଆମେ ବାହାରକୁ ଆସିଛୁ, କିନ୍ତୁ ଓଡ଼ିଶା ଆମ ସାଥିରେ ସବୁବେଳେ ଅଛି ଆଉ ରହିବ ବି। ଓଡ଼ିଶାର ଇତିହାସ, ଓଡ଼ିଶାର ଗୌରବ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଅତୁଳନୀୟ, ତାହା ନିଶ୍ଚିତ ଆମକୁ ବଜାୟ ରଖିବାକୁ ପଡ଼ିବ। ଆଉ ବାଙ୍ଗାଲୋରରେ ଅଲମୋଷ୍ଟ 14 ଲକ୍ଷ ଓଡ଼ିଶା ଅଛନ୍ତି, ତ ଗୋଟେ ମିନି ଭୁବନେଶ୍ୱର କହିଲେ ଅତ୍ୟୁକ୍ତି।
ଭାରତର 78ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ବହୁ ଆଡ଼ମ୍ବରରେ ମନାଯାଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋର ସହରରେ, ଯେଉଁଠିକି ଓଡ଼ିଶା ୟୁଥ୍ ବୋଲି ଗୋଟେ ଓଡ଼ିଆ କମିଟି, ଯିଏକି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଅଗଷ୍ଟ 15ରେ ଏକ ବହୁତ ଭବ୍ୟ ସମାରୋହ ଆୟୋଜନ କରିଛନ୍ତି। ଯାହା ହଉ, ଏଇ ଓଡ଼ିଶା ୟୁଥ୍ କାର୍ଯ୍ୟକ୍ରମ 15 ବର୍ଷରେ ଆସି ପହଞ୍ଚିଛି, ଯେଉଁଠିକି ଆପଣ ଦେଖୁଥିବେ ହଜାର ହଜାର ଲୋକଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମକୁ ବହୁତ ହସ ଉଲ୍ଲାସର ସହିତ ସମସ୍ତେ ଉପଭୋଗ କରୁଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।